ଗ୍ରୀନ୍ ଷ୍ଟିକର ପାଇଁ ଗଞ୍ଜାମ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଲୋକଙ୍କର ଲମ୍ବା ଲାଇନ୍। ଆଜିଠୁ ଜିଲ୍ଲାରେ ମିଳିଲା ଗ୍ରୀନ୍ ଷ୍ଟିକର। ଏହି ଗ୍ରୀନ୍ ଷ୍ଟିକର ନେବା ପାଇଁ ଗଞ୍ଜାମ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଲୋକଙ୍କ ଭିଡ଼। ଜିଲ୍ଲା ଆରଟିଓ କାର୍ଯ୍ୟାଳୟକୁ ପ୍ରଥମ ପର୍ଯ୍ୟାୟରେ ୫,୦୦୦ ଗ୍ରୀନ୍ ଷ୍ଟିକର ଆସିଥିବା ବେଳେ ଲୋକେ ଲାଇନ୍ରେ ଛିଡ଼ା ହୋଇ ଗ୍ରୀନ୍ ଷ୍ଟିକର ନେଉଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ଛତ୍ରପୁର ରିପୋର୍ଟର ସନ୍ତୋଷ ସାହୁ।
ପରିବହନ ବିଭାଗ ତାର ନିୟମ ବଦଳାଇବା ପରେ ପଲ୍ୟୁସନ ସାର୍ଟିଫିକେଟ ଏବେ ଅପରିହାର୍ଯ୍ୟ ହୋଇପଡ଼ିଛି ଏବଂ ପଲ୍ୟୁସନ ସାର୍ଟିଫିକେଟ କଲା ପରେ ଗ୍ରୀନ ଷ୍ଟିକର ପ୍ରତ୍ୟେକ ଗାଡ଼ିରେ ବାଧ୍ୟତାମୂଳକ ହୋଇଯାଇଛି। ଏନେଇ ଗଞ୍ଜାମ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ବର୍ତ୍ତମାନ ଆମେ ଅଛୁ, ଯୋଉଠିକି ବର୍ତ୍ତମାନ ଆଜିଠାରୁ ଆରମ୍ଭ ହୋଇଛି ଗ୍ରୀନ ଷ୍ଟିକର ଦେବା କାର୍ଯ୍ୟକ୍ରମ। ଏଟା ମଧ୍ୟ ଲେଖା ହେଇଛି, ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ପିୟୁସି ଷ୍ଟିକର ରିସିଭିଂ ସେଣ୍ଟର। ନିଜ ନିଜ ଅରିଜିନାଲ ଡିଜିଟାଲ ପିୟୁସି ସାର୍ଟିଫିକେଟ ଏବଂ ଯୋଉ ଗାଡ଼ିର ଆରସି ରହିଛି କିମ୍ବା ଯୋଉ ଗାଡ଼ି ଚାଳକଙ୍କ ଆଇଡେଣ୍ଟି ପ୍ରୁଫ ନେଇ ସେମାନେ ନିଜ ନିଜ ପଲ୍ୟୁସନ ସାର୍ଟିଫିକେଟ ନେଇପାରିବେ। ଏଥିପାଇଁ ଗଞ୍ଜାମ ଆରଟିଓ ଅଫିସରେ ଲମ୍ବା ଲାଇନ ଦେଖିବାକୁ ମିଳିଛି। ପ୍ରବଳ ଭିଡ଼ ଆପଣ ସିଧାସଳଖ ଦେଖିପାରୁଥିବେ। ଲୋକେ ଏଠି ଠିଆ ହୋଇ ସିଧାସଳଖ ଏଇଠୁ ପଲ୍ୟୁସନ ଷ୍ଟିକର ନିଅନ୍ତି, ଗ୍ରୀନ ଷ୍ଟିକର ନିଅନ୍ତି। ଯାହା ସୂଚନା ଅଛି, ଗଞ୍ଜାମ ଜିଲ୍ଲାକୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ୫,୦୦୦ ଗ୍ରୀନ ଷ୍ଟିକର।